ହାଇ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ଧାନ କଟା ହେବ। ଧାନ କାଟିବା ପାଇଁ ଆସିଛେ। ଦେଖନ୍ତୁ, ଆଗକୁ ଧାନ କଟା ବ୍ଲଗ୍ ବି ଆସିବ, ସବୁ ଆଗକୁ ତମକୁ ଦେଖେଇବି। ପ୍ରଥମେ ଆଜି ଧାନ କାଟିବାକୁ ଆସିଛେ। ଯେହେତୁ ଆମ ବିଲଟା ଆମ ଘର ପାଖରୁ ବହୁତ ଦୂର, ସେଥିପାଇଁ ଆମେ ଗାଡ଼ିରେ ଆସିଲେ, ସେଥିପାଇଁ ଭିଡ଼ିଓ କିଛି କରି ହେଇନଥିଲା। ଏବେ ଓହ୍ଲେଇଲେ। ଦେଖନ୍ତୁ ରାସ୍ତାଟା ଏଇ ସାଇଡ଼୍ର, ଦେଖେଇଦେବି ପରେ। ଏଇଟା ଆମ ବିଲ। ଏଇଠି ତିନୋଟି ବିଲ ଅଛି। ଏଇପଟରେ ଗୋଟେ ବଡ଼ କିଆରି, ଟୋଟାଲ ଚାରିଟା କିଆରି।
ସେଇଠୁ ପୁରା ନେ, ପୁରା ସେଇଠୁ ଛଡ଼େଇ ଯା।
ମୁଁ ଯାଉଛି ସେପଟା କାଟିଦେମି ର, ମୁଁ ସେଇପଟା କାଟିଦେମି।
ନହେଲେ ତୁ ଏଇ ପାଟା କାଟ।
ସବୁବେଳେ କାଟିବେ ଏଇଖିଣା।
ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଖରା ହେଇଥିଲା, ଏବେ ଟିକେ ଛାଇ ହେଇଛି। ମୁଁ ଟିକେ ସଡ଼କ ଉପରକୁ ଆସିଛି ପାଣି ନେବା ପାଇଁ, କାହିଁକିନା ଗାଡ଼ିରେ ପାଣି ବୋଟଲ ଅଛି। ଗୋଟେ ବୋଟଲ ନିଆଯାଇଥିଲା, ସରିଯାଇଛି। ଧାନ କାଟିକି ଆସିଲି, ଏବେ ପାଣି ଟିକେ ପିଇ ଦେଇକି ପୁଣି ଯିବା କାଟିବା ପାଇଁ। ଆଉ ଦେଖିପାରୁଥିବେ ମୋ ଅବସ୍ଥା, କେଉଁ ରେଟ୍ରେ ଖରା ହେଉଛି। ଜାଣିପାରୁଥିବେ ଏବେ ଚାଷ କାମଟା କେତେ କଷ୍ଟ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ପାଣି ପିଇଦେବା ଏବେ। ଏଇଟା ଆମ ଗାଡ଼ି। ପାଣି ପିଇ ସାରିଲା ପରେ କଥା ହେବା। ଆଉ ଫାଇନାଲି ଆମର ଧାନ କଟା ସରିଯାଇଛି ଆଜି, ଏବେ ଘରକୁ ପଳେଇବା। ବହୁତ ଖରା ହେଉଛି, ଦେଖନ୍ତୁ ମୋ ଚେହେରା ଅବସ୍ଥା କ'ଣ ହେଲାଣି। ତାପରେ ନେକ୍ସଟ ବ୍ଲଗରେ ଦେଖା ହବ। ଆଉ।